ଜୀବନ ଜିତିଗଲା, କିନ୍ତୁ ହାରିଗଲା ଆମର ଏ ବ୍ୟବସ୍ଥା। ଗୋଟିଏ ପଟେ ବନ୍ୟା ପାଣିର ରାକ୍ଷସ ରୂପ, ଆଉ ଗୋଟିଏ ପଟେ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ମାଆର କରୁଣ ଚିତ୍କାର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଳିଆପାଳ ଗାଁରୁ ଆସିଛି ଏପରି ଏକ ଛାତି ଫଟା ଖବର, ଯାହା ଆମ ବିକାଶର ନଗ୍ନ ଛବିକୁ ପଦାରେ ପକାଇ ଦେଇଛି। କାଳିଆପାଳ ଗାଁ ନିକଟ ଟାଙ୍କୁଜୁରା ନାଳରେ ଆଜି ସକାଳୁ ବନ୍ୟା ପାଣି ଆଣ୍ଠୁଏ ଉଚ୍ଚରେ ପ୍ରବାହିତ ହେଉଥିବାରୁ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏହି ବିପଦସଂକୁଳ ସ୍ଥିତି ମଧ୍ୟରେ ଜଣେ ଗର୍ଭବତୀ ମହିଳାଙ୍କୁ ନେଇ ଡାକ୍ତରଖାନା ବାହାରିଥିବା ଆମ୍ବୁଲାନ୍ସ ନାଳ ନିକଟରେ ଅଟକି ଯାଇଥିଲା। ଗୋଟିଏ ପଟେ ବହିଯାଉଥିବା ବନ୍ୟା ଜଳର ସ୍ରୋତ, ଆଉ ଅନ୍ୟପଟେ ନବଜାତ ଶିଶୁଟିର ଜୀବନ ମରଣର ସଂଗ୍ରାମ। ଶେଷରେ ଉପାୟ ଶୂନ୍ୟ ହୋଇ ପରିବାର ଲୋକେ ନିଜ ଜୀବନକୁ ବାଜି ଲଗାଇ ମହିଳାଙ୍କୁ କାନ୍ଧରେ ବୋହି ସେହି ପ୍ରଖର ସ୍ରୋତକୁ ଅତିକ୍ରମ କରିଥିଲେ। କିନ୍ତୁ ଆମର ଶିଥିଳ ପ୍ରଶାସନିକ ବ୍ୟବସ୍ଥା ଯୋଗୁଁ ମହିଳା ଜଣକ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରିନଥିଲେ। ବାଟରେ ଆମ୍ବୁଲାନ୍ସ ଭିତରେ ହିଁ ସେ ଏକ କୋମଳମତୀ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ବାରକୋଟ ଡାକ୍ତରଖାନାରେ ମା ଓ ନବଜାତ ଶିଶୁ ଚିକିତ୍ସିତ ହେଉଛନ୍ତି ସତ, କିନ୍ତୁ ଆଜି ଯଦି କୌଣସି ଅପ୍ରୀତିକର ଘଟଣା ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତେ? ସବୁ ବର୍ଷ ବର୍ଷା ଦିନ ଆସିଲେ ଏହି ଟାଙ୍କୁଜୋରା ନାଳ ବୁଢ଼ାବୁଇଁ ଗୋପପୁର ଛକ ରାସ୍ତାକୁ ଜଳାର୍ଣ୍ଣବ କରିଦିଏ। ବର୍ଷ ବର୍ଷ ଧରି ସ୍ଥାନୀୟ ଅଞ୍ଚଳବାସୀ ଗୋଟିଏ ସ୍ଥାୟୀ ପୋଲ ପାଇଁ ଦାବି କରିଆସୁଛନ୍ତି। ପ୍ରଶାସନ ଆଉ କେତେ ଜୀବନ ବାଜି ଲାଗିଲା ପରେ ନିଦରୁ ସାବଧାନ ହେବ? ଆଉ କେତେ ମା ବାଟରେ ପ୍ରସବ କରିବେ? ଅଞ୍ଚଳବାସୀଙ୍କ ଏହି ଆକୁଳ ନିବେଦନ ଶୁଣି ପ୍ରଶାସନ ତୁରନ୍ତ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବ ନା ଆଉ କୌଣସି ବଡ଼ ବିପଦକୁ ଅପେକ୍ଷା କରିବ?
ମୋ ନାଁ ପଞ୍ଚାଳି ବେହେରା, ଗ୍ରାମ ଆମ କାଳିଆପାଳ।
କ'ଣ ହେଇଛି? ସେ ଗାଡ଼ି 108 ଆମ୍ବୁଲାନ୍ସ ଯାଇପାରିଲାନି ଆପଣଙ୍କ ଗାଁକୁ?
ନାଇଁ, ପାଣି ପୁରା ଅତ୍ୟନ୍ତ ବର୍ଷା ହେବାରୁ ମାନେ ନାଳଟା ବଢ଼ୁଛି। ଏ ନାଳଟା ସବୁଦିନ ଏଇ ପ୍ରକାର ବଢ଼େ, ଟିକେ ବର୍ଷା ହେଲେ ବଢ଼େ। କେବେ ଆମ୍ବୁଲାନ୍ସ ଗାଡ଼ି ବି ଯାଇପାରେନି। ଏପଟେ ସବୁଦିନ ଏଇ ହଇରାଣଟା ହେଉଛି। ସେଇପଟେ ବୁଲିକରି ତାଳବାହାଳି ପଟେ ଆସିବା ପରେ ବି ମାନେ ହେପଟେ ବି କାଦୁ କୁତଲ ହେଇଯାଇଥିଲା, ହେପଟୁ ଗାଡ଼ି ଫେରିଗଲା। ତାପରେ ଆଉ ଯାଇପାରିଲାନି ହେପଟେ ବି ଗାଡ଼ି। ଆଉ ନାଳ ତ ଏଭଳିଆ ବଢ଼ୁଥିଲା, ଯେଉଁ ହଇରାଣ ପେସେଣ୍ଟକୁ ଯେଉଁ ହଇରାଣରେ ଆଣିଲୁ ଗାଡ଼ିରେ, ପୁଣି ଗାଁରୁ ଅଟୋରେ କଲୁ। ତାପରେ ସେଠୁ ସେଠିକି ନାଳ ଯାକେ ଆଣିଲୁ। ସେଠୁ ଏପରେ ଆମ୍ବୁଲାନ୍ସ ଏଠିକି ଆଇଲା, ତାପରେ ଆଇଲା। ଏତେ ହଇରାଣ।
ନାଳରୁ କେମିତି ଆଣିଲେ? ସେ ନାଳର ନଦୀଟା କେମିତି?
ନାଳଟା ବୋହି କରି ପୁରା ପେସେଣ୍ଟଟାକୁ ଧରିକିରି ଆସିଲୁ, ଆସିପାରିଲାନି ଯେ।
ଆଚ୍ଛା, ଶୁଣିବାକୁ ମିଳୁଛି ଗାଡ଼ିରେ କ'ଣ ପ୍ରସବ ହେଇଗଲା ଛୁଆ ବୋଲି?
ହଁ, ଗାଡ଼ିରେ ପହଞ୍ଚଉ ପହଞ୍ଚଉ ବୋହିଛୁ ବା ଗାଡ଼ିରେ ପହଞ୍ଚଉ ପହଞ୍ଚଉ ଗାଡ଼ିକୁ ଉଠଉଛୁ, ମାନେ କରି ପ୍ରସବ ହେଲା। ଯଦି ନାଳ ଭିତରେ ହେଇଥାଇତା, ଅସୁବିଧାଟା କିରା ହେଇଯାଇଥାନ୍ତା।
ସରକାରକୁ କ'ଣ ଅନୁରୋଧ କରିବେ?
ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ନାଳଟା ଆମର କେମିତି ହଉ ପ୍ରଶାସନକୁ।
ଆଚ୍ଛା, ଛୁଆର ଅବସ୍ଥା କେମିତି ଅଛି? ଛୁଆ ମାର ଅବସ୍ଥା?
ଛୁଆ ମା ଅବସ୍ଥା ମାନେ ମେଡ଼ିକାଲ ଆଣିଲା ପରେ ଠିକ୍ ହେଲା, ଯେଉଁ ପାଣିରେ ଯେଉଁ ଅବସ୍ଥାରେ ଆଣିଲୁ।
Thank you. ତୁମ ନାଁ?
ବାଳମତୀ ଲାୟକ।
ହଁ, ତମର ବୋହୁ ନା କ'ଣ ଯୋଉ ଗାଡ଼ିରେ ପ୍ରସବ କରିଥିଲେ, କେମିତି କ'ଣ ନଦୀରେ?
ନଦୀରେ ଇଏ ଟେକିକିରି ଆଣିଲୁ ବୋହିକିରି। ଆଉ ପୁଲଟା ଜହ ପାଣି ଜୋର ପାଣି ବଢ଼ିଛି, ଆଉ ଆମେ ବୋହିକିରି ଆଣିଲୁ।
108 ଯାଇପାରିଲାନି?
ଶହେ ନାଇଁ ଯାଇପାରେ, ସେକୁ ଆମେ ଇଏ କଲୁ।
ପ୍ରଶାସନକୁ କ'ଣ ଅନୁରୋଧ କରିବ?
କ'ଣ କରମୁ ଆମେ? ପୁଲ ବଡ଼ କରନ୍ତି, ସୁବିଧା କରନ୍ତୁ।
ରାସ୍ତାରେ କୌଣସି ଗାଡ଼ି ଯାଇପାରୁନି?
ନାଇଁ ଯାଇ, ସମସ୍ତ ସବୁ ଗାଡ଼ି ଠିଆ ହେଇଯାଉଛି, ସବୁ ଗାଡ଼ି ଠିଆ ହେଇଯାଉଛି।
ଆପଣଙ୍କ ପରିଚୟ?
ମୋ ନାଁ ଗୌତମ ପ୍ରଧାନ। ମୁଁ ଏଇ ବାରକୋଟ ମେଡ଼ିକାଲ 108 ଆମ୍ବୁଲାନ୍ସରେ ଡ୍ରାଇଭର ଭାବେ କାମ କରୁଛି।
କ'ଣ ଆଜି ଗାଡ଼ି ଯାଇପାରିଲାନି?
ଆଉ ସେଟା ତ ଥିଲା ଆଜ୍ଞା, ମାନେ ଜନନୀ ଗାଡ଼ିର କେସ୍ ଥିଲା, ଯେଉଁଟାକି ଡେଲିଭରି ପେସେଣ୍ଟ। ଆମକୁ 6:53ରେ ସିଡ଼ିସିରୁ କଲ୍ ଆସିଲା ଆମକୁ। ସେ ଗାଁ ଲୋକେସନ୍ ଥିଲା ଆମର ବାରକୋଟ ବ୍ଲକ କାଳିଆପାଳ ପଞ୍ଚାୟତ କାଳିଆପାଳ ଗାଁ। ସେଠିକି ଗଲୁ ଯେତେବେଳେ ପୁଲ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଯାଉଥିଲା। ତ ଆଶା ଦିଦି ସହିତ କଥା ହେଇକି ପୁଣି ଆଉ ଗୋଟେ ଆମକୁ ରାସ୍ତା ବତେଇଲେ, ନୂଆ କେଶଲା ରାସ୍ତା। ସେପଟେ ମଧ୍ୟ ଗଲୁ, ସେ ରାସ୍ତା ଭଲ ନଥିବାରୁ ସେପଟୁ ମଧ୍ୟ ଫେରି ଆସିଲୁ। ପୁଣି ଆମେ କାଳିଆପାଳ ସେ ତାଙ୍କର ଟାଙ୍କୁଜୁରା ବୋଲିକିରି, ଟାଙ୍କୁଜୁରା ନାଳ ବୋଲିକିରି ସେ ନାଳର ନାଁଟା, ସେଇଠି ଆମେ ଠିଆ ହେଲୁ। ସେମାନେ ଟେମ୍ପୁ ବାଟେ ଆଣିଲେ। ଟେମ୍ପୁ ବାଟେ ଆଣିବାର ସେ ନାଳ ଡେଇଁକି ଆଣିଲେ ଆମ ଗାଡ଼ିକୁ। ଗାଡ଼ିକୁ ଆଣିବାର 5 ମିନିଟ୍ ହେଇନଥିବ, ସେଠୁ ଆମେ ବାହାରି ବି ନଥିଲୁ, ସେଇଠି ହିଁ ସେ ମାଆଙ୍କର ପ୍ରସବ ହେଇଯାଇଛି। ତ ତାଙ୍କର ଗୋଟେ ପୁତ୍ର ସନ୍ତାନ ଏଠି ଜନ୍ମ କଲେ ଏବଂ ମା ଛୁଆ ମଧ୍ୟ ଦୁଇ ଜଣ ସୁରକ୍ଷିତ। ଆମେ ଆଣିକିରି ବାରକୋଟ ମେଡ଼ିକାଲରେ ଡ୍ରପ୍ କଲୁ।
ଆଚ୍ଛା, ଯେଉଁ ନାଳ ବଢ଼ିଛି ସେଟା ସେ ଡେଲିଭରି ପେସେଣ୍ଟକୁ କେମିତି ଆଣିଲେ?
ସେଠି ତାଙ୍କର ବୋହିକିରି ଆଣିଲେ ଆଜ୍ଞା।
ବୋହି ଆଣିଲେ?
ବୋହିକି ଆଣିଲେ।
ଗାଡ଼ି ବିଲକୁଲ ଯାଇପାରୁନି?
ଗାଡ଼ି ବିଲକୁଲ ଯାଇ ହେବନି। ଆମେ କେଉଁ ରିସ୍କ ନେଇକି ସାର୍ ସେଠି ଗାଡ଼ି ଆଉ ନେଇପାରିବୁ? ସେଠି ଆଣ୍ଠୁଏ ଉପରକୁ ପାଣି ଯାଉଥିଲା। ସେପଟୁ ବହୁତ ଗାଡ଼ି ମଟର ବି ଫେରିଛନ୍ତି। ଲକ୍ଷ୍ମୀ ବସ୍ ମଧ୍ୟ ଯାଇପାରି ନାହିଁ। ସେଠୁ ବି ଲକ୍ଷ୍ମୀ ବସ୍ ମଧ୍ୟ ଫେରିଲା। ଆମେ ବି ମଧ୍ୟ ସେଇଠୁ ପେସେଣ୍ଟକୁ ଆଣିଲା ପରେ ନେଇକି ଆସିଲୁ।
ଯାତାୟାତ ପୁରା ବନ୍ଦ ଅଛି?
ଯାତାୟାତ ପୁରା ବନ୍ଦ ଅଛି।
ଆଚ୍ଛା, ସେ ପେସେଣ୍ଟକୁ କେଉଁ ମେଡ଼ିକାଲରେ ଛାଡ଼ିଲେ?
ସାର୍, ବାରକୋଟ ମେଡ଼ିକାଲରେ ଛାଡ଼ିଲୁ ଆମେ।
Thank you.
ଆଜ୍ଞା।
ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।